ଆଜି ଆମ ମାମାଙ୍କର ଶରୀର ଅସୁସ୍ଥ, ତାଙ୍କୁ ମେଡ଼ିକାଲ ନେଇକି ଆଇଲା, ମେଡ଼ିସିନ ଖାଇକିରି ସେ ଦେଖୁନାହାନ୍ତି କେମିତି ଡିମ୍ ହେଇ ବସିଛନ୍ତି। ତାଙ୍କୁ ଆଜି ରୋଷେଇ କରିବାକୁ ମୁଁ ଛାଡ଼ିନଥିଲି। ମୁଁ ବିତି ଆମ ବୋଉଙ୍କୁ ଟିକେ ମିଶେଇଥିଲି ସାଥିରେ। ଆଉ ମୁଁ ଭାତ କରିଥିଲି ଆଜି, ଆଉ ଡାଲି କରିନି, ସନ୍ତୁଳା ବିତି ମୁଗ ଭାଜିକି ସେ ଗୋଟେ ଲକିଆ ନା କ'ଣ ଆମ୍ବୁଲ ପକେଇ ସେ ଟାଇପ୍ର କରାହେଇଥିଲା। ଆଉ ସାଲାଡ଼ ଟିକେ ତାଙ୍କେ କହିଥିଲେ, ଗାଜର, ବିଟ୍, ଡାଳିମ୍ବ, ବିତି ପିଆଜ, କାକୁଡ଼ି, ଲଙ୍କା ଏମିତି ପକେଇ ଗୋଟେ ସାଲାଡ଼ ପକେଇଥିଲି। ଆଉ ନଡ଼ିଆରେ ସେ ବରା ନା କ'ଣ ସେ ନଡ଼ିଆରେ କରାହେଇଥିଲା। ଫୁଲ ବୋଇତାଳୁ ଫୁଲ ତାହିଁରେ ଭାଜି ଗୋଟେ କରାହେଇଥିଲା। ଆଉ କଦଳୀକି ଚେକି ଚେକି ଭାଜି ଏମିତି। ଆଉ ଡାଲି ଆଜି କରିନାହିଁ, ତାଙ୍କେ ଡାଲି ମନା କଲେ ଖାଇବେ ନାହିଁ, ସେଥିପାଇଁ ତାଙ୍କେ ଏ ଆଇଟମ୍ ପାଇଁ ତାଙ୍କ।
ସାର୍ କହିଲେ, ତମେ ଏକା ଖାଇଦେବ ନା କ'ଣ? ମୁଁ କହିଲି, ନା ନା, ଆମେ ତିନି ଜଣ ଯାକ ମିଶିକି ଖାଇ ବସିବା, ସରି, ଚାରି ଜଣ ଯାକ ମିଶିକି ଖାଇବା। ତା ସାଥିରେ ଆମ ମମି ମଧ୍ୟ ଖାଇବାକୁ ବାଢ଼ିଲେ, ତାଙ୍କ ପାଇଁ ବି ଆମେ ଚାରି ପାଞ୍ଚ ଜଣ ଯାକ ହେଇକି ମିଶିକି ଖାଇ ବସିଲୁ। ବହୁତ ଦିନ ପରେ ଏକାଠି ବସିଲୁ। କେମିତି ହେଇଛି?
ମୁଁ କ'ଣ କହିବି, ତମେ ଖାଇ କୁହ।
ଆମ ଜିକେ ସାର୍ ରୋଷେଇ କରିଛନ୍ତି ହେଲେ ସବୁ ବଢ଼ିଆ। ଆମେ ସବୁଦିନ ରୋଷେଇ କଲେ ମଧ୍ୟ ଆମ ଖାଇବା ଭଲ ଲାଗୁନି। କେମିତି ହେଇଛି ରାଗ ଲୁଣି ସବୁ?
ବହୁତ ବଢ଼ିଆ।
ଜିକେ ସାର୍ ଆଉ ମୋ ମମି ମିଶିକି ରୋଷେଇ କରିଛନ୍ତି। ଜି ଜି ମିଆଁ। ଆମ ସମସ୍ତଙ୍କର ଖାଇବାଟି ସରିଗଲା। ଆମ ଝିଅର କେମିତି ଖାଇବାଟା ହେଇଛି, ଗୋଲ ଗୋଲ କରିକି ମୋ ଝିଅ ରଖିଛି। ଆଉ ଗୋଟେ ବାବାର, ଗୋଟେ ମାମାର, ଗୋଟେ ଭାଇର, ଗୋଟେ ଅଜାର, ଆଈର। କିପରି ବନେଇଥିଲେ?
ମୁଗ ଭଜା ହେଲା। ମୁଗ ଭାଜିବା ପରେ ତାକୁ ପାଣା ହେଲା।
ବାବା।
ପାଣିଲା ପରେ
ଆଉ ଆମ ପୁଅ ଜାକିକି ବଇଛି।
ମୁଗ ତାରୁ ମଇଳା ଅଂଶ ବାହାରିଲା, ମୁଗଟା ରହିଲା। ତାପରେ ପ୍ରେସର ବସେଇକିରି ଫୁଟାଣ କରିଦେଲୁ। ବିରି ଯାଇ, ମୁଗ, ବିରି ଯାଇ ଆଉ ସୋରିଷ, ଜିରା, ଲଙ୍କା ଭାଜିକିରି ତାପରେ ରସୁଣ ଭଜା ବି ପକା ହେଲା। ତାପରେ ଗରମ ପାଣି ଦିଆଗଲା। ପାଣି ଫୁଟିଲା ପରେ ତା ଦେହରେ ମୁଗ, ଭଜା ମୁଗଟା ପାଣି ରଖା ହେଇଥିଲା, ପକା ହେଲା। ତା ଦେହରେ ଲୁଣ ଟିକେ, ସ୍ଲାଇଡ଼ ହଳଦୀ ଗୁଣ୍ଡ ଟିକେ, ଆମ୍ବୁଲ ଗୋଟେ ଦୁଇଟା ପକା ହେଲା। ପ୍ରେସର ମାରିଦେଲା, ଦୁଇ ତିନିଟା ହୁଇସିଲ୍ ଆସିଲା ପରେ ତାର ସେ ହେଇଯାଇଛି ମୁଗ ଦେଖିଆ। ଆଉ
ହଉ ସାଙ୍ଗମାନେ, ଖାଆନ୍ତୁ। କେମିତି କ'ଣ ହେଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।